ବାସୁଦେବପୁର ସହର ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ ପରିଚିତ ରେନବୋ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଦର୍ଶ ଶିକ୍ଷକ ବିଶ୍ୱନାଥ ବାରିକ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ପ୍ରତିଷ୍ଠାତା ବିଜୟ କୁମାର ମିଶ୍ର, ବିଦ୍ୟାଳୟ ଅଧ୍ୟକ୍ଷା ଦମୟନ୍ତୀ ଦ୍ୱିବେଦୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭଗବାନ ମିଶ୍ର ଏବଂ ସାଇ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତପନ କୁମାର ପାଢ଼ୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଭାବନା ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ଅଧ୍ୟକ୍ଷା ଦମୟନ୍ତୀ ଦ୍ୱିବେଦୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର, ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଏବଂ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ସମସ୍ତଙ୍କୁ ମନମୁଗ୍ଧ କରିଥିଲା।
ମୁଁ ବିଶ୍ୱନାଥ ବାରିକ, ରେନବୋ ପ୍ଲେ ସ୍କୁଲର ସଭାପତି।
ଆଜି ଯେଉଁ ରେନବୋ ପ୍ଲେ ସ୍କୁଲରେ ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ଏ ବିଷୟରେ ଆପଣ?
ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଆମର ଏଇଟା ତୃତୀୟ ବାର୍ଷିକ ଉତ୍ସବ। ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ପ୍ରସ୍ତୁତି କରିଛନ୍ତି। ଆମର ମୁଖ୍ୟ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭଗବାନ ମିଶ୍ର ମହୋଦୟ, ଆମର ଅନୁଷ୍ଠାନର ସମ୍ପାଦକ ବିଜୟ ମିଶ୍ର ସାର୍, ପ୍ରିନ୍ସିପାଲ ଦମୟନ୍ତୀ ମ୍ୟାଡ଼ାମ୍। ତେଣୁ ସମସ୍ତଙ୍କ ମିଳିତ ଉଦ୍ୟମରେ ପ୍ରୋଗ୍ରାମ ଭଲ ଭାବରେ ଚାଲିଛି ଏବଂ ସଫଳ ଭାବରେ ସମସ୍ତଙ୍କ ସହଯୋଗରେ ପ୍ରୋଗ୍ରାମ ଆଗକୁ ଆଗେଇ ଚାଲିଛି। ଆଉ ଏଇ ଯେଉଁ ପିଲାମାନଙ୍କର ପ୍ରଦର୍ଶନ ଅତି ଉଚ୍ଚ କୋଟିର, ଯେତେ ପ୍ରଶଂସା କଲେ ବି ପିଲାମାନଙ୍କ ପ୍ରଦର୍ଶନ ଖୁବ୍ କମ୍ ପଡ଼ିଯିବ। ତେଣୁ ଆମେ ଗର୍ବିତ ଏଇ ପିଲାମାନଙ୍କ ପାଇଁ। ନିଶ୍ଚିତ ଭାବରେ ଏ ପିଲାମାନଙ୍କୁ ନେଇ ଆମ ଅନୁଷ୍ଠାନ ଆଗକୁ ଅଗ୍ରସର ହେବ।
ମୁଁ ଶ୍ରୀ ବିଜୟ କୁମାର ମିଶ୍ର, ରେନବୋ ପ୍ଲେ ସ୍କୁଲର ପ୍ରତିଷ୍ଠାତା ଏବଂ ସମ୍ପାଦକ। 2018 ମସିହାରେ ଗୋଟେ ମୋର ମାନସ ପୁତ୍ର ମୁଁ ଆରମ୍ଭ କରିଥିଲି ବିଦ୍ୟାଳୟ। ତାପରେ କୋଭିଡ଼-19 ମୋତେ କବଳିତ କଲା। ଦୀର୍ଘ 3 ବର୍ଷ ବିଦ୍ୟାଳୟ ପଛରେ ପଡ଼ିଗଲା। ଆଫ୍ଟର କୋଭିଡ଼ ବିଦ୍ୟାଳୟ ଧୀରେ ଧୀରେ ଗୁଞ୍ଜୁରୁଣି ମାନେ ଉଠିଲା। ଯାହା ହେଉ, ଆଜି ପର୍ଯ୍ୟନ୍ତ ପ୍ରିନ୍ସିପାଲ ଦମୟନ୍ତୀ ଦ୍ୱିବେଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଭାରି ମୁଁ ବେଶୀ ଶ୍ରେୟ ଦେବି ମୋ ବାସୁଦେବପୁରର ସବୁ ଅଗଣିତ ମୋ ପାଖରେ ଥିବା ଏ ଯେଉଁ ଗାର୍ଡ଼ିଆନମାନଙ୍କୁ, ତାଙ୍କ କୁନି କୁନି ଛୁଆମାନଙ୍କୁ ବିଦ୍ୟାଳୟରେ ଛାଡ଼ି ଏବଂ ସେମାନଙ୍କ ପରଫର୍ମାନ୍ସକୁ ଯେଉଁ ଭାବରେ ଆଗେଇ ନେଇଛନ୍ତି ଏବଂ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ତୃତୀୟ ବର୍ଷ ବାର୍ଷିକ ଉତ୍ସବ ମୋତେ ବହୁତ ଆନନ୍ଦ କରିଛି। କଥା କହି ନପାରିଥିବା ଛୁଆମାନେ ଷ୍ଟେଜରେ ସେମାନଙ୍କ ପରଫର୍ମାନ୍ସ ଦେଖାଇଛନ୍ତି, ଭାଷଣ ଦେଇଛନ୍ତି ଏବଂ ନାଚ ଗୀତରେ ସାମିଲ ହୋଇଛନ୍ତି। ଯାହା ହଉ, ସେଇ ଶିକ୍ଷୟିତ୍ରୀ ଆଉ ସେଇ ଗାର୍ଡ଼ିଆନ୍ ମାନେ, ଯେଉଁମାନେ ତାଙ୍କର କଥା କହି ନପାରିଥିବା ଛୁଆମାନଙ୍କୁ ଆଣି ଷ୍ଟେଜରେ ନଚେଇ ଆମମାନଙ୍କର ଅଦମ୍ୟ ସାହାଯ୍ୟ ସହଯୋଗକୁ ପାଖେଇ ନେଇଛନ୍ତି। ଆଶା ରଖିବି ଏ ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇଭଳି ଗାର୍ଡ଼ିଆନମାନଙ୍କର ସହଯୋଗ ଏ ରେନବୋ ପ୍ଲେ ସ୍କୁଲ ପ୍ରତି ସବୁବେଳେ ରହୁ ଏବଂ ଏ ବାସୁଦେବପୁରରେ ଗୋଟେ ପ୍ରତିଷ୍ଠିତ ବିଦ୍ୟାଳୟ ରୂପେ ସୁନାମ ଅର୍ଜନ କରୁ।
ଭଦ୍ରକରୁ ଶେଖ ସାହେଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।